ଆମେରିକା-ଋଷ ମୁହାଁମୁହିଁ, ଟ୍ରମ୍ପ-ପୁଟିନ କଥା କଟାକଟି, ଦୁହେଁ ଦୁହିଁଙ୍କୁ ଦେଲେ ଚେତାବନୀ। ଆଗରୁ ଟ୍ରମ୍ପ ବାରମ୍ବାର ଚେତାଉଥିଲେ, ଏବେ ଥରକେ ଚୁପ୍ କରାଇଦେଲେ ପୁଟିନ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ରୁଷ ତୈଳ ଶିଳ୍ପ ଉପରେ ଲାଗିଛି ଏକ ବଡ଼ ପ୍ରତିବନ୍ଧକ। ଏହାପରେ ୟୁରୋପୀୟ ସଂଘମାନେ ବି ରୁଷ ଉପରେ ନୂତନ ଆର୍ଥିକ କଟକଣା ଲାଗୁ କରିଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକାର ଏହି ପଦକ୍ଷେପକୁ ଅଣବନ୍ଧୁ କାର୍ଯ୍ୟ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଏହା ବିଶ୍ୱ ତୈଳ ମୂଲ୍ୟ ବୃଦ୍ଧି କରିପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ଏପରି କରି ରୁଷର ଅର୍ଥନୀତିକୁ ବର୍ବାଦ କରିବାକୁ ଚାହୁଁଛି, ହେଲେ ଏହାର ପ୍ରଭାବ ରୁଷ ଉପରେ ପଡ଼ିବନି, ବରଂ ବିଶ୍ୱରେ ତୈଳର ଦାମ ବଢ଼ିବ। ପୁଟିନ ଟ୍ରମ୍ପଙ୍କୁ ଚେତାଇ ଦେଇଛନ୍ତି ଯେ ରୁଷ ତୈଳ ରପ୍ତାନିକୁ ରୋକିବାର ପ୍ରୟାସ ବିଶ୍ୱ ତୈଳ ବଜାରକୁ ଅସ୍ଥିର କରିବ ଏବଂ ଆମେରିକା ପାଇଁ ବୁମରାଙ୍ଗ ହେବ। ମସ୍କୋ କାହାରି ଚାପରେ ପୂର୍ବରୁ ମୁଣ୍ଡ ନୁଆଇନି କିମ୍ବା ଏବେ ବି ନୁଆଇବ ନାହିଁ। ସେପଟେ ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି, ଯୁଦ୍ଧ ବନ୍ଦ କରିବାକୁ ଆବଶ୍ୟକ ପଡ଼ିଲେ ଆମେରିକା ଆହୁରି କଟକଣା ଲଗାଇବ। ଆମେରିକା ବର୍ତ୍ତମାନ ଲଗାଇଥିବା କଟକଣା ରୁଷକୁ ଅନେକ କ୍ଷତି ପହଞ୍ଚାଇବ। ସେହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଟ୍ରମ୍ପଙ୍କର ହେବାକୁ ଥିବା ଆଲୋଚନାକୁ ମଧ୍ୟ ଆମେରିକା ପକ୍ଷରୁ ବାତିଲ କରାଯାଇଛି। ୟୁକ୍ରେନ ସହ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ମସ୍କୋ ଓ ପୁଟିନଙ୍କ ଉପରେ ଚାପ ପ୍ରୟୋଗ ପାଇଁ ଆମେରିକା ଏଭଳି ପଦକ୍ଷେପ ନେଇଥିବା କହିଛି ଓ ଦରକାର ପଡ଼ିଲେ ଆଗକୁ ଆହୁରି ଅଧିକ ପ୍ରତିବନ୍ଧକ ଲଗାଇବ। ତେବେ ଆମେରିକାର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରୁଷ ମୁଣ୍ଡ ନୁଆଇବାକୁ ନାରାଜ, ଏପଟେ ରୁଷ ଉପରେ ପ୍ରତିବନ୍ଧକ ଲଗାଉଛି ଆମେରିକା। ପରବର୍ତ୍ତୀ ପରିସ୍ଥିତି କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.